ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ା ଶ୍ରୀପୁରାନେ ଥିବାର କାର୍ବନ୍ କାରଖାନା ସେନେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଝମଲାର ସୂତ୍ରପାତ ହେଇଥିଲା। ଏଇଟା ସବୁ ରାଜନୀତି ପାଲା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେନେ ଦୀର୍ଘ ବର୍ଷ ହେଲା ସେ କାରଖାନାରେ ଶାସକ ଦଳ ଯେନ୍ଟା ବିଜେଡ଼ି ଥିଲା ଆଗରୁ, ସେନେ ତ୍ରିପାଠୀ ବ୍ରଦର୍ସଙ୍କର ରାଜ ଚାଲୁଥିଲା। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା ପରେ ଯେତେବେଳେ ବିଜେପି ସରକାର ଆସିଲା, ତ ପାତିଆରାର ଲଢ଼େଇ ଯେନ୍ଟାକି କହୁଛୁଁ କାର୍ ପାତିଆରା କାଁକରି ବର୍ତ୍ତମାନ କଳକାରଖାନା ମହୁ ପେଣା, ଖାଲି ମହୁ ଜରୁଛି। ସ୍ଥାନୀୟ ଲୋକଙ୍କର ନିଯୁକ୍ତିର କଥା ଯେନ୍କେ ଯାଉ, ସ୍ଥାନୀୟ ସମସ୍ୟାର କଥା ଯେନ୍କେ ଯାଉ, ପ୍ରଦୂଷଣ କଥା ଯେନ୍କେ ଯାଉ, ସେନ୍କେ ଯାଉ, କିନ୍ତୁ ଆମକୁ ମହୁ ମିଲବାର କଥା, ମହୁ କରା। ତ ଏନ୍ତା କିଛି ଲୋକ ପାତିଆରା ବୃଦ୍ଧି କରବାର୍ ଲାଗି ଆଜିର ଯେନ୍ ଘଟଣାଟା ସୂତ୍ରପାତ ହେଇଛେ, ଆମେ ସ୍ୱୀକାର କରୁଛୁ କିଛି ସ୍ଥାନୀୟ ନିଯୁକ୍ତି ଲାଗି ବୋଲି ବିଭିନ୍ନ ସମସ୍ୟା ଲାଗି ସେନେ ବିଜେଡ଼ି ବିଜେପି ସମର୍ଥିତ କିଛି ଯୁବକ ବା ସ୍ଥାନୀୟ ବାସିନ୍ଦାମାନେ ସେନେ ଆନ୍ଦୋଳନ କରୁଥିଲେ। ଇ ସମୟରେ ଆପଣମାନେ ଦେଖିପାରୁଛନ୍, ତ ସେମାନେ ବୋଧେ ସେ ଆଡ଼ୁ ଭିତରେ ବିଜେଡ଼ି ସମର୍ଥିତ ଲୋକମାନେ ଥିଲେ, ଯାହା ଆମକୁ ଖବରରୁ ସୂଚନା ମିଲୁଛେ। ତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ସେନେ ଦୁଇ ଉଭୟ ପକ୍ଷ ଭିତରେ, ଉଭୟ ଗୋଷ୍ଠୀ ଭିତରେ। ଗୋଟେ ଦୁଇଟା ରାଜନୈତିକ ଦଳର ସମର୍ଥିତ, ଗୋଟେ ବିଜେପି ସମର୍ଥିତ ଆଉ ଗୋଟେ ବିଜେଡ଼ି ସମର୍ଥିତ। ତ ଏଇ ଭିତରେ ଝମଲାର ସୂତ୍ରପାତ ହେଇଥିଲା, ହାତାପାଇ ହେଇଥିଲା। ଇ ସମୟରେ ବିଭିନ୍ନ ଚ୍ୟାନେଲର ସାମ୍ବାଦିକମାନେ ସେନେ ଉପସ୍ଥିତ ଥିଲେ ଏବଂ ଇତାର ଭିଜୁଆଲ ନେଉଥିଲେ, ଏଇଟା ରେକର୍ଡ଼ କରୁଥିଲେ। ତ ଏତାର ଝମଲା ହେଲା, ତ ସେତେବେଲେ ଜଣେ ସେନେ ଲୋକାଲ ୱେବ୍ ଚ୍ୟାନେଲ୍ ଅଛି ଲୋକାଲ ନ୍ୟୁଜ୍ ବୋଲି, ତାର ରିପୋର୍ଟର ପ୍ରମୋଦ ରୋହିଦାସକେ ମାରଣାନ୍ତକ ଆକ୍ରମଣ କରିକିରି ତାର ମୁଡ଼ମୁଡ଼ା ଫଟେଇ ଦିଆଯାଇଛେ, ଭୟଙ୍କର ଭାବେ ତାକେ ଆକ୍ରମଣ କରାଯାଇଛେ। ଏବଂ NFTV ସେ ଜାଗାରେ ଯିଏକି ତାଙ୍କର ଚିଫ୍ ଏଡ଼ିଟର ଅଛନ୍ ସଜ୍ଜାଦ ବାଦଶାହ ସେନେ ଉପସ୍ଥିତ ଥିଲେ। ତାଙ୍କର ସାମ୍ନାରେ ତାଙ୍କର କ୍ୟାମେରାମ୍ୟାନ୍କେ ଦୌଡ଼େଇ ଦୌଡ଼େଇକିରି ପିଟବାର୍ ଲାଗି ଚେଷ୍ଟା କରାଗଲା ଏବଂ କ୍ୟାମେରା ଫ୍ୟାମେରା ଛଡ଼େଇ ଦିଆଗଲା, ଯେନ୍ ପପୁ ରୋହିଦାସ ଅଛି ତାଙ୍କର କ୍ୟାମେରାମ୍ୟାନ୍। ତ ଏଇଟା ଦେଖୁନ୍, ଏଇଟା ସେ ପପୁ ରୋହିଦାସ ଯାକେ ଦୌଡ଼ଉଛନ୍ ଏମାନେ ପିଟବାର୍ ଲାଗି। ତ ଯେନ୍ ପ୍ରକାର ଭାଷା ବି ମାନେ ପ୍ରୟୋଗ କରିଛନ୍, ସେଟା ଭିନ୍ନ କଥା। ଭାଇ, ତୁମେ ରାଜନୀତି କର, ସେନେ ଯାହା ବି କର, କିନ୍ତୁ କର୍ତ୍ତବ୍ୟରତ ସାମ୍ବାଦିକକେ ଆକ୍ରମଣ କରବାର ଅଧିକାର ତୁମକୁ କିଏ ଦେଲା? ଏଇଟା ବହୁତ ବଡ଼। ତ ଆଜି ଇ ବିଷୟ ନେଇକରି ସାମ୍ବାଦିକ ସଂଘ ତରଫରୁ ବଡ଼ମାଲ ଥାନାରେ ସବୁ ସାମ୍ବାଦିକମାନେ ଯାଇକରି ଅଭିଯୋଗ କରାହେଇଛେ ଯେ ଯିଏ ତୁମର ରାଜନୀତି କର, ଝମଲା କର, ସାମ୍ବାଦିକମାନଙ୍କର ସେମାନେ ନିରପେକ୍ଷ, ତୁମର କଥା ବି କହିବେ, ତାଙ୍କର କଥା ବି, ଦୁଇ ପକ୍ଷର କଥା କହିବେ। କିନ୍ତୁ ତୁମେ ସେ ପିଲା ଲୋକାଲ ପିଲା, ତାଙ୍କର ସାଙ୍ଗେ କାଣା ତାଙ୍କର ଶତ୍ରୁତା ଥିଲା ସେଟା ଭିନ୍ନ କଥା, ଆମକୁ ସେଥି ଭିତରକେ ଯିବାର ନାଇଁନ। କିନ୍ତୁ ତାକେ ଯେନ୍ ଆକ୍ରମଣ କରେ, ସେ କର୍ତ୍ତବ୍ୟରେ ଥିଲା, ଗୋଟେ ଚ୍ୟାନେଲର ରିପୋର୍ଟର ହିସାବରେ ଥିଲା ସେ ଜାଗାରେ। ଆଉ ତାକେ ସେନେ ଏଇଟା କୁଡ଼ି ବି ଦିଆଯାଇଛି। ଦେଖୁନ୍, ଏଟାକେ JCB ଲଗେଇକରି ଏ ଜାଗାରେ କୁଡ଼ି ବି ଦିଆଯାଇଛି। ତ ଏଇ ପ୍ରକାର ଗୋଟେ କମ୍ପାନୀ ଗୁଣ୍ଡାରାଜ ସେନେ ଚାଲିଛେ। କମ୍ପାନୀ ବୋଧେ ଭଡ଼ାଟିଆ ଗୁଣ୍ଡା ରଖିଛେ କି କାଣା ଏ, ସେ ଯାହା ବି ହଉ, କିନ୍ତୁ ଆମେ ସେ ତୁମର ରାଜନୀତି ଭିତରେ ଯିବାର ଆମର ଆମେ ନାଇଁ ଚାହେଁବାର, କିନ୍ତୁ ସାମ୍ବାଦିକ ଉପରେ ଆକ୍ରମଣ ହେବାରଟା ନିନ୍ଦନୀୟ ଘଟଣା। ଆସୁନ୍, ସାମ୍ବାଦିକ ମାନେ କାଣା କହୁଛନ୍।
ମୋ ନାଁ ପ୍ରମୋଦ ରୋହିଦାସ, ମୁଇଁ ଲୋକାଲ୍ ନ୍ୟୁଜ୍ ଝାରସୁଗୁଡ଼ାରୁ ଅଛି। ସେ ବିଜୁ ଜନତା ଦଳର ଲୋକମାନେ ମୋତେ ଫୋନ୍ କଲେ, ତୁଇ ସାମ୍ବାଦିକମାନକେ ଡାକିକିରି ଏନ୍ତା କରୁଛୁ କାର୍ବନରେ ଷ୍ଟ୍ରାଇକ୍ରେ କହିଲେ, ଆଉ ମୋତେ ତୁଇ କାହିଁ ଫୋନ୍ କରି ଡାକିଛୁ ବୋଲି କହିଲେ। ଆଉ ସେଠି ସେ ମୋତେ ସେ ଆଉ ଟିକେ ପିଟଉଥିଲା ବେଲେ ମୁଇଁ ଟିକେ ଠିଆ ହେଇଥିଲି। ସେନୁ ମୋତେ ହେନୁ ଆକ୍ରମଣ କଲେ। ହେନୁ ଆସିକିରି ଜଣେ ପିଟିଲା, ସେ ବାବଲୁ ତ୍ରିପାଠୀ, ତାର୍ ଭାଇ ହେନୁ ଡଟି ବସଲା। ହେନୁ 20-25 ଲୋକ ଆସିକିରି ମୋତେ ମୁଡ଼େ ଖାଲି ପିଟିଲେ ଟାଙ୍ଗଟ। ତା ମୁଇଁ ସେନୁ ଯେନ୍ ଦାଦାମାନେ ଥିଲେ ସେନୁ ମୋତେ ଛଡ଼ାଲେ। ହେନୁ ମୁଇଁ କୁଟି କୁଟି ଭାଗିଲି ସିଆଡ଼େ। ସେମାନେ ତୁଇ ବଡ଼ା ସାମ୍ବାଦିକ ହେଇଛୁ, ଏନ୍ତା ସେନ୍ତା, ତୁଇ ନ୍ୟୁଜ୍ ମନକେ ଡାକୁଛୁ, ଏନ୍ତା କମ୍ପାନୀ ନ୍ୟୁଜ୍ କରୁଛୁ ବୋଲି କହିଲେ। ବାବଲୁ ତ୍ରିପାଠୀ ଆଉ ତାର୍ ଭାଇମାନେ ଥିଲେ, ଆଘ ପିଟିଲା ମୋତେ ଆଉ କହିଲା। ମୁଡ଼େ ବାଇଛେ ଆଉ ଇନେ ବାଇଛେ, ଇନେ ବାଇଛେ। ଏ ଟାଙ୍ଗଠି ମାରଲେ ଭିଡ଼ିଓ ଯେନ୍ ଜଣା ପଡ଼ୁଛି, ମୁଇଁ ତ ଦେଖିନି ପଥରେ।
ମୁଁ ସଜ୍ଜାଦ ବାଦଶାହ, ମୁଖ୍ୟ ସମ୍ପାଦକ NFTV। ଆଜି ଆମେ ଯାଇଥିଲୁ ଯେଉଁ ଏକ୍ସିଲନ୍ କମ୍ପାନୀ ଅଛି, ସେଠି ଧାରଣା ଚାଲିଥିଲା। ଯେଉଁ ସ୍ଥାନୀୟ ଲୋକମାନେ ସେଠି ଧାରଣା ଦେଉଥିଲେ ସ୍ଥାନୀୟ ନିଯୁକ୍ତିକୁ ଦାବି କରିକିରି। ସେ ସମୟରେ ସେଠି ପାଖାପାଖି 3ଟା 3:30 ମଝିରେ ଗୋଟେ ଇଏ ହେଲା, ମାନେ ଆପଣଙ୍କର କମ୍ପାନୀ ସପକ୍ଷବାଦୀ ଯେଉଁମାନେ କମ୍ପାନୀ ଭିତରେ ଥିଲେ, ଗୋଟେ ଗୋଷ୍ଠୀ ଯୁବକ ଥିଲେ, ସେମାନେ ଭିତରେ ଥିଲେ ଏବଂ ତାଙ୍କର ସେ ଯେଉଁ ଯୁବକମାନଙ୍କର ସେ କମ୍ପାନୀ ଭିତରେ ଯେଉଁ ଯୁବକ ଥିଲେ, ତାଙ୍କର ଲିଡ୍ ନେଉଥିଲେ ଜଣେ ସ୍ଥାନୀୟ ବିଜେଡ଼ି ନେତା ଅଛନ୍ତି ବାବଲୁ ତ୍ରିପାଠୀ ବୋଲିକି। ସେ ଯେତେବେଳେ ଏଇ ଯେଉଁମାନେ।
ବାହାରେ ଥିଲେ, ସେମାନେ କମ୍ପାନୀ ଗେଟ୍ଟାକୁ ବନ୍ଦ କରିଦେଲେ। ସେମାନେ ସେଠୁ ଆସିଲେ ଚାର୍ଜ କରିକି ଏବଂ ତାଙ୍କ ସହିତ ହାତାହାତି ହେଲା ସମୟରେ ସେମାନେ ମିଡ଼ିଆ ଆଡ଼କୁ ସିଧା ଚାର୍ଜ କଲେ ଏବଂ ମିଡ଼ିଆର ଆମର ଯେଉଁ ଏନ୍ଏଫ୍ଟିଭିର କ୍ୟାମେରାଟାକୁ ଛଡ଼ାଇ ନେଇଥିଲେ ଏବଂ ତାପରେ କେବଲ୍ ଆଉ ଗୁଡ଼ାଏ ଜିନିଷ ଫୋପାଡ଼ି ଦେଇଥିଲେ। ଏବଂ ତା ସହିତ ଆଉ ଜଣେ ସାମ୍ବାଦିକ ଥିଲେ ସେଠି, ଲୋକାଲ୍ ନ୍ୟୁଜ୍ର ସାମ୍ବାଦିକ ପ୍ରମୋଦ ରୋହିଦାସ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପଥରରେ ତାଙ୍କର ମୁଣ୍ଡଟିକୁ ଛେଚି, ତାଙ୍କୁ ମୁଣ୍ଡଟିକୁ ଛେଚି ଦେଇଥିଲେ ଏବଂ ସେଥିରେ ତାଙ୍କର ବହୁତ ରକ୍ତସ୍ରାବ ହେଇଥିଲା ଏବଂ ତତ୍ସଙ୍ଗେ ମୋର କ୍ୟାମେରାମ୍ୟାନଙ୍କୁ ଉପରେ ବି ଆକ୍ରମଣ ହେଇଥିଲା। ତ ଏ ଉଭୟ ମାନେ ଯେଉଁଭଳି ଭାବରେ ଏମାନେ ଏଇ ଯେଉଁମାନେ ନିଜକୁ ନେତା କହୁଛନ୍ତି, ଯେଉଁମାନେ ନେତା ନିଜେ ସେମାନେ ଲୋକଙ୍କର ମୁଖ ବା ଲୋକଙ୍କର କଥା ଉତ୍ଥାପନ କରିବା କଥା, ସେମାନେ ଏଠି ଗୁଣ୍ଡା ହେଞ୍ଚମ୍ୟାନ୍ ସାଜିଛନ୍ତି। ଏବଂ ହେଞ୍ଚମ୍ୟାନ୍ ଯେଉଁମାନେ ଏଇ ହେଞ୍ଚମ୍ୟାନ୍ ମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ବି କଡ଼ା ଭାବରେ ନିନ୍ଦା କରିବା କଥା। ଆଉ ଗୋଟେ ଜିନିଷ, ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ମୁଖ୍ୟ କାର୍ପଟଦାର ବାବଲୁ ତ୍ରିପାଠୀ ଆରେଷ୍ଟ ନ ହେଉଛି, ଆମେ ଏଠି ବସିବୁ, ନହେଲେ ଆସନ୍ତାକାଲି ସକାଳେ ଏସ୍ପିଙ୍କୁ ଯାଇକି ଭେଟିବୁ। କାରଣ ଏହି ସବୁ କାଣ୍ଡର ମୁଖ୍ୟ କାର୍ପଟଦାର ସେଇ ବ୍ୟକ୍ତି ଜଣକ ଯିଏ ମିଡ଼ିଆ ଆଡ଼କୁ ଚାର୍ଜ କରି ଆସିଥିଲେ। ମିଡ଼ିଆ ନିରପେକ୍ଷ, ମିଡ଼ିଆ ନିଜର କାମ କରିବ, ସେ ସପକ୍ଷବାଦୀର ବି ନ୍ୟୁଜ୍ ଦେଖେଇବ, ବିପକ୍ଷବାଦୀର ବି ନ୍ୟୁଜ୍ ଦେଖେଇବ। ତେବେ ଏଇମାନେ ଯଦି ମିଡ଼ିଆର ଏମିତି କଣ୍ଠରୋଧ କରିବାକୁ ଚେଷ୍ଟା କରିବେ, ତେବେ ଆମେ କେବେ ବି ଡରିବୁ ନାହିଁ, ବରଂ ପ୍ରତିହତ କରିବୁ ଏବଂ ଲଢ଼ିବୁ। କରୁଥିଲେ ତାଙ୍କୁ ସେ କମ୍ପାନୀ ପକ୍ଷରୁ ଥିଲେ। ସେ କମ୍ପାନୀ ଭିତରେ ତାଙ୍କର ଯଦି ସେମାନେ କହୁଛନ୍ତି, ସେ କହିଥିଲେ ଯେ ଆମେ କମ୍ପାନୀ ଭିତରେ ଆନ୍ଦୋଳନ କରୁଛୁ ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ ନେଇକି। ତେବେ ଉଭୟ ଯଦି ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ ନେଇକି ଆନ୍ଦୋଳନ କରୁଛନ୍ତି, ତେବେ କାହିଁକି ଉଭୟଙ୍କ ଭିତରେ କ୍ଲାସ୍ ସିଚୁଏସନ୍ ହେଲା? ତା ପୂର୍ବରୁ ଯେଉଁ ରାସ୍ତାଟି କମ୍ପାନୀକୁ ସଂଯୋଗ କରୁଥିଲା ରାସ୍ତାଟିକୁ, ତାକୁ ଜେସିବି ଲଗେଇ ଏମାନେ ଖୋଲିଦେଲେ, ତାର ବି ଭିଜୁଆଲ୍ ଅଛି। ମାନେ ଗୋଟେ ପ୍ରକାର ସେଠି ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଛି, କମ୍ପାନୀ ତରଫରୁ ହଉ ବା ଲୋକାଲ୍ ଯେଉଁ ଗୁଣ୍ଡାମାନଙ୍କର ଗୁଣ୍ଡାରାଜ ଚାଲିଛି। ଏବଂ କିଛି ଲୋକ ନିଜକୁ ରାଜନୈତିକ ନେତା ବା ରାଜନୈତିକ କୁଜି ନେତା କହୁଛନ୍ତି, କିନ୍ତୁ ସେମାନେ ସେଠି ପ୍ରକୃତରେ ଗୁଣ୍ଡା ସାଜିଛନ୍ତି।